କମୁଛି ସୁବର୍ଣ୍ଣରେଖା, ବଢୁଛି ଦୁର୍ଦ୍ଦଶା। ଜଳେଶ୍ୱରରେ ସୁବର୍ଣ୍ଣରେଖା ଜଳସ୍ତର ଯେତିକି କମୁଛି, ସେତିକି ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢୁଛି। ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ, ଗୃହପାଳିତ ପଶୁ ଭୋକ ଉପାସରେ ରହୁଛନ୍ତି। ବନ୍ୟା ପାଣି ଛାଡ଼ିବା ପରେ ଘର ସାରା କାଦୁଅ ଭର୍ତ୍ତି। ତେବେ କାଳରୁହି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଦେଖନ୍ତୁ, ଏ ଚିତ୍ର ହେଉଛି ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର, ଇଏ ହେଉଛି କାଳରୁହି ଗାଁର ଚିତ୍ର। ଏଇ ଯେଉଁ ଘରଟି ଆମେ ଦେଖୁଛୁ, ଏ କେବଳ ଗୋଟିଏ ଘର ନୁହେଁ, ଏଇ ଗାଁର ଅନେକ ଘର ଭୁଷୁଡ଼ି ଯାଇଛି ଏବଂ ଘର ଭିତରେ ବନ୍ୟା ପାଣି ଛାଡ଼ିବା ପରେ ଆପଣ ଏ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରନ୍ତି। ଦେଖନ୍ତୁ, ଘର ସାରା କାଦୁଅରେ ଭର୍ତ୍ତି। ଇଏ ଘର ରହିବା ପାଇଁ ମଧ୍ୟ ଉପଯୋଗୀ ନୁହେଁ, କାହିଁକିନା ଏମାନେ ଯେଉଁ ବନ୍ୟା ପାଣି ଆସିଥିଲା ରାତିରେ, ଏମାନେ ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳକୁ ପଳାଇ ଯାଇଥିଲେ। ଏବେ ଆଜି ବନ୍ୟା ଛାଡ଼ିବା ପରେ ସେମାନେ ଘରକୁ ଫେରିଛନ୍ତି, ତାଙ୍କର ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ୁଛନ୍ତି, କାହିଁକିନା ଘର ସାରା କାଦୁଅ ପଚ ପଚ, ଏ ରହିବା ଉପଯୋଗୀ ମଧ୍ୟ ନୁହେଁ। କାନ୍ଥ ମଧ୍ୟ ଭୁଷୁଡ଼ି ଯାଇଛି। ଏମାନଙ୍କର ଧାନ ଚାଉଳ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣିରେ ଭାସି ଯାଇଛି। ତେବେ ଏମାନଙ୍କୁ ପ୍ରଶାସନ ତରଫରୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଯେହେତୁ ମିଳିଛି, ସେମାନେ ସେଇ ଖାଦ୍ୟ ଖାଇକି ଏତେ ପର୍ଯ୍ୟନ୍ତ ରହିଛନ୍ତି। ମଉସା, ଆପଣ ଯେ ବନ୍ୟା ପାଣି ଆପଣ ପଶିଥିଲା ଘରେ, ଇଏ ଆମେ ଦେଖୁଛୁ କାଦୁଅ ଭର୍ତ୍ତି ହେଇଯାଇଛି, ପୁରା କାଦୁଅ ସାରା। କେତେବେଳେ ବନ୍ୟା ପାଣି ପଶିଲା, କେମିତି ଅବସ୍ଥା ଟିକେ କୁହନ୍ତୁ ନା।
ରାତି 12ଟା ବେଳେ ଆମର ଶୋଇଥିଲେ, ଏକାଳ ହଠାତ୍ ଉପରେ ମାଡ଼ି ଆସିଲା। ଆମର ଉଠି ପଡ଼ିକି ଗାଁ ଲୋକକୁ ଡାକିଲେ, କେହି ସମସ୍ତ କେହି ଉଠିଲାନି। ଆମର ଜିନିଷପତ୍ର ଭଲ ମନ୍ଦ ଭାସିଗଲା। ଆମର ଜୀବନ ବିକଳ ଲୋକ ସେ ରାସ୍ତା ଉପରକୁ ପଳେଇଗଲେ।
କ'ଣ କ'ଣ ସବୁ ଭାସିଛି?
ଏ ଧାନ ଭାସିଗଲା, ଚାଉଳ ଆମର ରେସନ ଚାଉଳ ମିଳିଥିଲା ତ ସେ ଭାସିଗଲା, ଲୁଗାପଟା ଭଲ ମନ୍ଦ ସବୁ ଭାସି ଚାଲିଗଲା। ଆଉ ବାସନ ଫାସନ ବି, ଯେ ବାସନ ଏ ଥାଳି ଫାଳି ସବୁ ଷ୍ଟିଲ୍ର ଥିଲା, ସେସବୁ ବି ଭାସି ଚାଲିଗଲା। ହାଣ୍ଡା କଡ଼ା ସବୁ ଭାସି ଚାଲିଗଲା।
ଗୋରୁ ଗାଈ କେମିତି ଅଛନ୍ତି?
ଗୋରୁ ଗାଈକି ସବୁ ତାକୁ ଧରିକି ସବୁ ପହଣି ପୁରାଇକି ରାସ୍ତା ଉପରକୁ ଉଠି ନେଲେ ସବୁ। ଦେଇକି ରାତି ପାଇବା ବେଳକୁ ନାହିଁ କିଛି, ଯାଇକି ଭାସି ଚାଲିଗଲା।
କେମିତି ରହିବେ? ଘର ତ କାଦୁଅ ଭର୍ତ୍ତି ହେଇଛି।
ଏ ଲୋକ ଘର କତିରେ ବସି ଆସିକି ଦେଖୁଛେ, ଆମର ଘର ଆଉ କିଛି ନାହିଁ।
ଯେଉଁ ବନ୍ୟା ପାଣି ଯେଉଁ ରାତିରେ ପଶିଥିଲା, କେତେବେଳେ ପଶିଲା, ଆପଣମାନେ ସେତେବେଳେ କୋଉଠି ଥିଲେ?
ରାତି 12ଟା ବେଳେ ଆମର ବନ୍ଧୁକୁ ପଳିଗଲେ ରାସ୍ତାକୁ, ଛୁଆ ପୁଆକୁ ଧରିକି ଆମର ପଳିଗଲେ। ଜିନିଷ ଆଇବାକୁ ଜିନିଷ ପାତି କିଛି ନାହିଁ, ଭାସି ଚାଲିଯାଇଛି ସବୁ।
କ'ଣ କ'ଣ ସବୁ ଯାଇଛି ଆପଣଙ୍କର?
ଧାନ, ଚାଉଳ, ଲୁଗା ପାଟା ସବୁ।
ପ୍ରଶାସନ ତରଫରୁ ଏମାନଙ୍କ କେବଳ ଚୁଡ଼ା କେଜି ଲେଖା ଏବଂ କିଛି ଗୁଡ଼ ମିଳିଛି, ସେମାନେ ସେଇ ଗୁଡ଼ ଖାଇ ଏତେ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ପ୍ରଶାସନ ଯେଭଳି ଦାୟିତ୍ୱ ରହିବା କଥା, ଏମାନଙ୍କୁ ରନ୍ଧା ଖାଦ୍ୟ କିମ୍ବା ଅନ୍ୟ ଯେଉଁ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଏମାନଙ୍କୁ ଗୋଟିଏ ପଲିଥିନ୍ ମଧ୍ୟ ମିଳିନାହିଁ, ଯାହାଫଳରେ ସେମାନେ ଦୁଃଖ ସହ ତାଙ୍କର କାହାଣୀ ବଖାଣୁଛନ୍ତି। 2 ଦିନର ଯେଉଁ କାହାଣୀ, ଯେଉଁ ବନ୍ୟା ପାଣି ପଶିଲା ପରେ ରାତି 12ଟା ପରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବେ ଘରୁ ଫେରିଲା ପରେ ଘର ସାରା କାଦୁଅ ପଚ ପଚ, କିଭଳି ସେମାନେ ଆଗକୁ ରହିବେ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ବାଲେଶ୍ୱର ବାଲିଆପାଳ ରାଧାମତି ଦାସ, କଳିଙ୍ଗ ଟିଭି।